ନିଶ୍ଚିତ ଭାବରେ ସାରା ଓଡ଼ିଶାବାସୀ ଆଜି ଖୁସି ଅଛନ୍ତି। ଆଜି ନୁହଁ, ବର୍ତ୍ତମାନ ସବୁଦିନ ଖୁସି ଅଛନ୍ତି। ଦୀର୍ଘ 25 ବର୍ଷର ସେବା ଓ ସାଧନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଓଡ଼ିଶାକୁ ଉପରକୁ ନେବା ପାଇଁ, ବିଜୁବାବୁଙ୍କ ସ୍ୱପ୍ନକୁ କାର୍ଯ୍ୟକାରୀ କରିବା ପାଇଁ, ବିଜୁବାବୁଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ, ତେଣୁ ବିଭିନ୍ନ ସ୍ତରରେ ବିଭିନ୍ନ ସମୟରେ ସମ୍ମାନିତ ହେଉଛନ୍ତି। ଏବେ ନିକଟରେ ରୋମ୍ ଇଟାଲୀଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାତିସଂଘ ତରଫରୁ ସମ୍ମାନିତ ହେଇଛନ୍ତି। ବାତ୍ୟା ସମୟରେ ଜାତିସଂଘ ୟୁଏନ୍ଓ ଆୱାର୍ଡ଼ ଦେଇଛି ବେଷ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ। ଖାଦ୍ୟ ସୁରକ୍ଷା ଯୋଜନାରେ ଭାରତବର୍ଷରେ 1 ନମ୍ବରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା। ତେଣୁ ଇଏ ଯେଉଁ ସବୁ ବ୍ୟବସ୍ଥା ଏବଂ କାର୍ଯ୍ୟକ୍ରମ ପରେ ବିଭିନ୍ନ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଓଡ଼ିଶାବାସୀ ଖୁସି, ଓଡ଼ିଶା ବାହାରେ ଥିବା ପ୍ରତ୍ୟେକ ଓଡ଼ିଆ ନିଜକୁ ଗର୍ବ ଅନୁଭବ କରୁଛନ୍ତି। ତେଣୁ ଆଜି ସେଇଭଳି ଗୋଟେ ମାହୋଲ ତିଆରି ହେଇଛି ନବୀନ ପଟ୍ଟନାୟକଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ଲୋକ ବିପୁଳ ଦେଖିବେ, ବିପୁଳ ଉତ୍ସାହ ଉଦ୍ଦୀପନାର ସହିତ ଆସିଗଲେଣି। ସକାଳୁ ବି ଆସି ପହଞ୍ଚିଗଲେଣି। ଓଡ଼ିଶାର କୋଣ ଅନୁକୋଣରୁ ତାଙ୍କ ପ୍ରିୟତମ ନେତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଆସି ପହଞ୍ଚି ଯାଇଛନ୍ତି। ଆୱାର୍ଡ଼ ତ ଅନେକ ସେ ପାଉଛନ୍ତି, ଇଣ୍ଡିଆ ଟୁଡେର ମିଳିଛି, ଜାତିସଂଘର ମିଳିଛି, ତେଣୁ ଆୱାର୍ଡ଼ ପାଇଁ ସେ ବ୍ୟାକୁଳିତ ନୁହନ୍ତି। କିନ୍ତୁ ଯେତେ ଆୱାର୍ଡ଼ ଆମ ନେତା 4 କୋଟି ଓଡ଼ିଆର, 4.5 କୋଟି ଓଡ଼ିଆଙ୍କ ହୃଦୟର ନେତା ପାଇବେ, ସବୁ ଓଡ଼ିଆମାନେ ଖୁସି। ଆମେ ଦିଲ୍ଲୀରେ ଦେଖିଲୁ, ପ୍ରବାସୀ ଓଡ଼ିଆମାନେ ଆମକୁ ବି ଡାକିଥିଲେ ଏବଂ ସେଠି ତାଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା। ତେଣୁ ଓଡ଼ିଶାରେ ଥାଆନ୍ତୁ ଥିବା ଓଡ଼ିଶାବାସୀ ହୁଅନ୍ତୁ କିମ୍ବା ଓଡ଼ିଶା ବାହାରେ ଥିବା ପ୍ରବାସୀ ଓଡ଼ିଆ ହୁଅନ୍ତୁ, ସମସ୍ତେ ଆଜି ଆନନ୍ଦିତ ଯେ ତାଙ୍କର ନେତା ଯିଏ ଓଡ଼ିଶାକୁ ପରିବର୍ତ୍ତନର ନେତୃତ୍ୱ ନେଉଛନ୍ତି ଏଇ ଏକବିଂଶ ଶତାବ୍ଦୀରେ, ତାଙ୍କର ଯେଉଁ ଯାତ୍ରା, 22 ବର୍ଷର ମୁଖ୍ୟମନ୍ତ୍ରୀ, 3 ବର୍ଷ କେନ୍ଦ୍ରମନ୍ତ୍ରୀ, ସାଂସଦ, ଏ 25 ବର୍ଷର ଯାତ୍ରା ଓଡ଼ିଶାର ଉତ୍ଥାନ ପାଇଁ, ତେଣୁ ସେଇଥିପାଇଁ ଲୋକଙ୍କ ମଧ୍ୟରେ ଏ ସ୍ୱତଃସ୍ଫୂର୍ତ୍ତ ଆଗ୍ରହ।